ପୁରୀ ବିଶ୍ୱ ଐତିହ୍ୟ ସହର ରହିଛି ଏବଂ ତାର ଭିତରେ ମଧ୍ୟ 2021ରେ ଆମେ ଦେଖିଛେ ଟ୍ୟାପ୍ ଫ୍ରମ୍ ଯେଉଁ ଡ୍ରିଙ୍କର ବ୍ୟବସ୍ଥା କରାଯାଇଥିଲା ଏବଂ ତାକୁ ଆଧାର କରିକି ବିଶ୍ୱର ଏକ ନମ୍ବର ସହର ହିସାବରେ ତାକୁ ଗଢ଼ି ତୋଳିବା ପାଇଁ ମଧ୍ୟ ସରକାର ତାଙ୍କର ପ୍ରୟାସ ଆରମ୍ଭ କରିଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିରରେ ମଧ୍ୟ ହେରିଟେଜ୍ କରିଡର କରାଯାଉଛି। ତାର ଭିତରେ ବାସେଳି ସାହି ମୌଜା, ଅର୍ଥାତ୍ ଶ୍ରୀମନ୍ଦିର ନିକଟରେ ଯେଉଁ ବାସେଳି ସାହି ମୌଜା ରହିଛି, ସେଇ ମୌଜାରେ ଗତ କିଛି ଦିନ ଧରିକି ଡାଇରିଆ ଲାଗି ରହିଥିଲା, ଯାହାଫଳରେ କି ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି ଏବଂ ଯାହାକୁ ନେଇକି ମଧ୍ୟ ପ୍ରଶାସନ ସ୍ତରରେ ମଧ୍ୟ ଅନେକ କିଛି ଉଦ୍ୟମ କରାଯାଉଛି ଏବଂ ତାକୁ କିଭଳି ଭାବରେ ନିୟନ୍ତ୍ରଣକୁ ଅଣାଯିବ, ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ପୁରୀର ବିଧାୟକ ଅଛନ୍ତି ଜୟନ୍ତ କୁମାର ଷଡ଼ଙ୍ଗୀ। ଜୟନ୍ତ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବିଶେଷ ଭାବେ ଯେହେତୁ ଆପଣ ଜଣେ ସ୍ଥାନୀୟ ବିଧାୟକ ହିସାବରେ ଏବଂ ଆପଣଙ୍କର ମଧ୍ୟ ସେ ଅଞ୍ଚଳ ମଧ୍ୟ, ତାର ଭିତରେ ଦେଖୁଛୁ ଆମେ ଡାଇରିଆ, ପ୍ରଥମ ଥର ପାଇଁ ପୁରୀରେ ଡାଇରିଆ ଦେଖିବାକୁ ମିଳିଲା ଏବଂ ଗୋଟେ ଅଭିଯୋଗ ହେଉଛି ଦୁଇ ଜଣଙ୍କ ମଧ୍ୟ ମୃତ୍ୟୁ ହୋଇଛି ଏବଂ ପ୍ରଶାସନ ପକ୍ଷରୁ କାହିଁକି ଏଭଳି ହେଲା? ଯେଉଁ କରିଡର ୱାର୍କ କରାଯାଉଛି, ଯେହେତୁ ପିଇବା ପାଣି ଏବଂ ତା ସହିତ ମଇଳା ମିଶି ଯାଇଥିଲା, ଯାହାଫଳରେ ଏଭଳି ହେବା ଦେଖିବାକୁ ମିଳିଲା ବୋଲି କୁହାଯାଉଛି।
ଦେଖନ୍ତୁ, ଏଇ 5-7 ଦିନ ତଳର କଥା ଇଏ, ଯେତେବେଳେ ଗାଣ୍ଡଚୋରା ଛକଠୁ ଗଣଦେବର ଯେଉଁ ଆମର ପରିକ୍ରମା ମାର୍ଗ କାମ ହେଉଥିଲା, ଖୋଳା ହେଇକି କାମ ହେଉଥିଲା, ସେତିକିବେଳେ ଜେସିବି ପାଇପ୍ ଲାଇନ୍ ଫଟେଇ ଦେଇଥିଲା ଏବଂ ସେତିକିବେଳେ କିଛି ନଳା ପାଣି ସେ ପାଣି ପାଇପ୍ ଭିତରେ ପଶି ଯାଇଥିଲା ବୋଲି ଯାହା ଖବର ମିଳିଛି। ତାପରେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ମୋ କାନକୁ ଯେମିତି ଖବର ଆସିଛି, ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ଏକ୍ଜିକ୍ୟୁଟିଭକୁ ଯାଇକି ଏସ୍ଡିଓଙ୍କୁ ସାଙ୍ଗେ ସାଙ୍ଗେ ବ୍ୟକ୍ତିଗତ ଭାବରେ ଫୋନ୍ କରିକି ସେ ମରାମତି କାମ ମୁଁ ସାଙ୍ଗେ ସାଙ୍ଗେ ଆରମ୍ଭ କରିଛି। ତାପରେ ଯେତେବେଳେ ଝାଡ଼ାବାନ୍ତି ଆରମ୍ଭ ହେଲା, ମୋ ନଜରକୁ ଆସିଲା, ମୁଁ ନିଜେ ଜିଲ୍ଲାପାଳଙ୍କୁ ଫୋନ୍ କରି ଡାକିଛି, ଆମର ସିଡିଏମ୍କୁ ଫୋନ୍ କରି ଡାକିଛି, ଆମର ହେଲ୍ଥ ଅଫିସରଙ୍କୁ ଫୋନ୍ କରି ଡାକିଛି। ସମସ୍ତେ ଆମେ ମିଶିକି ଟିମ୍ ଭଳିଆ ବୁଲିଛୁ, ଘର ଘର ତଥ୍ୟ ନେଇଛୁ। ତାପରେ ମେଡ଼ିକାଲ ଯେଉଁମାନେ ଗଲେ ତାଙ୍କ ତଥ୍ୟ ବି ରଖିଲୁ। ତାପରେ ଚିକିତ୍ସା ବ୍ୟବସ୍ଥା ଆରମ୍ଭ ହେଲା ଏବଂ ପାଣି କଳରୁ ସଂଗ୍ରହ କରାଯାଇକରି ଲାବୋରେଟୋରୀ ଗଲା ପରୀକ୍ଷା ହେବା ପାଇଁକା। ରିପୋର୍ଟ ଆସିଲା ଏ ପାଣି ଠିକ୍ ଅଛି। ଯେଉଁ 2 ଦିନ ଭିତରେ ଯେଉଁ ପାଣି ଯେତିକି ସମୟ ନଷ୍ଟ ହେଇଥିଲା, ତାକୁ ବନ୍ଦ କରିଦିଆଗଲା ଏବଂ ପାଣି ଖଲାସ କରିଦିଆଗଲା ଏବଂ ପ୍ରତ୍ୟେକ ଟ୍ୟାପ୍ରେ ବ୍ଲିଚିଂ ପାଉଡ଼ର ଗୋଳେଇକରି ସେମାନେ ତାଙ୍କ ଷ୍ଟାଫ୍ ମାନେ ଆସିକି ଭର୍ତ୍ତି କରିଛନ୍ତି, ପାଣିକି ପୁରା କ୍ଲିଅର୍ କରିଛନ୍ତି ଏବଂ ତାପରେ ଘରେ ଘରେ ବୁଲିକିରି ବଟିକା ଦେଇଛନ୍ତି, ପଚାରି ବୁଝିଛନ୍ତି। ଏବଂ ଆଜି ବି ତାଙ୍କର ସ୍ୱଚ୍ଛ ସାଥୀ, ସେ ଯେଉଁ ଆଉ ଯେଉଁ ଅଛନ୍ତି ସବୁ କର୍ମଚାରୀମାନେ, ହେଲ୍ଥ ଡିପାର୍ଟମେଣ୍ଟର ଡକ୍ଟରମାନେ ଘର ଘର ବୁଲିକି ତଥ୍ୟ ନେଉଛନ୍ତି। କାଲି ଦେଖିଥିଲି।
ଟ୍ୟାପ୍ ଫ୍ରମ୍ ଡ୍ରିଙ୍କ କରାଯାଇଥିଲା, ଯେଉଁ ଗୋଟେ ସରକାରଙ୍କ ଯେଉଁ ଏତେ ବଡ଼ ଯୋଜନା, ଆମେ କହିବା କୋଉଠି କୋଉଠି ଫେଲୁଅର ହେଇଛି ଏଇଟା?
ଦେଖନ୍ତୁ, ସେଇ ଯୋଜନା ଯେତେବେଳେ ନୂଆ ନୂଆ ହୁଏ, ଭାରି ଭଲ ଲାଗେ, ସୁନ୍ଦର ଲାଗେ, ସୁନ୍ଦର ଶୁଖେ, ସୁନ୍ଦର ବି ଦିଶେ। କିନ୍ତୁ ସେ ମେଣ୍ଟେନ୍ ହେବା, ଯେଉଁମାନେ କାର୍ଯ୍ୟ କରୁଛନ୍ତି, ବିଶେଷ କରି ଜଳଭଣ୍ଡାର, ଆଗରୁ ଆମର ସେ ବ୍ୟବସ୍ଥା ଥିଲା, ମଧୁର ଜଳ କେଉଁଠି ଆସୁଥିଲା ନା ବଳିଆ ପଣ୍ଡା ଯେଉଁ ତଳୁ ମାଟି ତଳେ ମଧୁର ଜଳ ଥିଲା, ସେଇଟା ପମ୍ପିଂ ହେଇକରି ଟାଙ୍କିକି ଆସିକି ସେଇଟା ଯାଉଥିଲା ପାଣି ପିଇବା ପାଇଁ। ଦୁଇପଟେ ଆମ ଟାଉନ୍ ଦୁଇପଟେ ମଧୁର ଜଳ ଗଚ୍ଛିତ ଥିଲା ମାଟି ତଳେ। ଏବେ ସେ ସିଷ୍ଟମ୍ ପୁରା ବନ୍ଦ ହେଇଗଲାଣି। ଏବେ ଯେଉଁ ଜଳଭଣ୍ଡାର କରିଛନ୍ତି ମଙ୍ଗଳାହାଟ ପାଖରେ, ଜଳଭଣ୍ଡାରରୁ ନଦୀ ପାଣିକି ବ୍ଲକ୍ କରେଇକିରି ଯେଉଁ ଟ୍ରିଟମେଣ୍ଟ କରିକି ଆଣୁଛନ୍ତି, ସେଠି ବି ବ୍ୟାପକ ଅବ୍ୟବସ୍ଥା ହେଉଛି। ତ ଲାଗୁଛି ଆଉ ଭବିଷ୍ୟତରେ ଏମିତି ହେବ ନାହିଁ, ଜଗିଛନ୍ତି ସେମାନେ। କିନ୍ତୁ ୟାକୁ ଆହୁରି ତଳ ଲେବୁଲରେ ଯେଉଁମାନେ ଗ୍ରାସ ରୁଟ୍ରେ ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ତାଙ୍କୁ ନେଇକରି ଏକୁ ବ୍ୟାପକ ଭାବରେ ବିଚାର ବିମର୍ଶ କରିକିରି ଆଉ ଜଗିବା କଥା ଏକୁ। ଇଏ ଛୋଟିଆ କଥା ନୁହଁ, ଇଏ ବହୁତ ସିରିୟସ୍ ମ୍ୟାଟର୍ ଅଛି। ଏକୁ ଯେଉଁମାନେ ଗ୍ରାସରୁଟ୍ରେ କାମ କରୁଛନ୍ତି, ମଟର ଚାଳକ ହୁଅନ୍ତୁ, ତାଙ୍କର ଯେଉଁମାନେ ଜେଇମାନେ ଅଛନ୍ତି, ସେମାନେ ତାକୁ ସିରିୟସଲି ନିଅନ୍ତୁ। ଯେତେବେଳେ କାମ ହୁଏ, ବିକାଶ କାମଟା ହୁଏ, ସେତେବେଳେ ଏମିତି ସବୁ ହେବ। କେଉଁଠି ପାଇପ୍ ଫାଟିଯିବ, କେଉଁଠି ଖୁଣ୍ଟି ଗଳି ପଡ଼ିବ, କେଉଁଠି ତାର ଛିଡ଼ିଯିବ, ଏସବୁ ହେବ। ମାନେ ଗୋଟେ ଚଳନ୍ତି ସହର, ଜଗନ୍ନାଥ ମନ୍ଦିର, ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଏଠିକି ଆସୁଛନ୍ତି ଯାତ୍ରୀ। କେବେ ବି ବନ୍ଦ, ଏପଟେ ମନ୍ଦିର ବନ୍ଦ କରିବା ଚାନ୍ସ ନାହିଁ, ଦର୍ଶନାର୍ଥୀକି ବନ୍ଦ କରିହେବନି, ଲୋକମାନଙ୍କ ଚଳପ୍ରଚଳ ରାସ୍ତାକୁ ବି ବନ୍ଦ କରିହେବନି। ତା ଭିତରେ ବିକାଶ କାମ ହେବ, ଏପଟେ ଲୋକଙ୍କର ଜୀବନ ଜୀବିକା ହେବ, ଦୋକାନୀମାନେ ବସିବେ, ଲୋକ ଗାଡ଼ି ମଟର ଚାଲିବ, ସବୁ ଭିତରେ ବି କାମ ଚାଲିବ। ବହୁତ କଷ୍ଟ ଏଇ ପିରିୟଡ଼ଟା, ବହୁତ କଷ୍ଟ। ମାନେ ଗୋଟେ ଚଳଚଞ୍ଚଳ ଚଳନ୍ତି ଲକ୍ଷ ଲକ୍ଷ ଲୋକ ସହରରେ ଚଳୁଥିବା ସହରରେ କାମ କରିବା ଗୋଟେ ଚ୍ୟାଲେଞ୍ଜ ସରକାରଙ୍କ ପ୍ରତି, ବିଶେଷ କରି ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ପୌର ପ୍ରଶାସନ, ପୋଲିସ ପ୍ରଶାସନ, ଇଏ ଗୋଟେ ଚ୍ୟାଲେଞ୍ଜ। ମାନେ ଟାଉନ୍ ବନ୍ଦ ହେବନି, ରାସ୍ତାଘାଟ ବନ୍ଦ ନ କରିକିରି, ମନ୍ଦିର ବନ୍ଦ ନ କରିକିରି କାମ କରିବା ବହୁତ ଚ୍ୟାଲେଞ୍ଜ। ଏ ଚ୍ୟାଲେଞ୍ଜକୁ ସରକାର ଗୁରୁତ୍ୱର ସହ ନେଉଛନ୍ତି, ଆମେ ବି ତାଙ୍କୁ ସହଯୋଗ କରୁଛୁ, ପୁରୀ ସହରବାସୀ ବି ସହଯୋଗ କରୁଛନ୍ତି। ଆମେ ବୁଲିକି ଯାଉଛୁ ଆମ ଘରକୁ, ଆମେ ନିଜେ ରାସ୍ତାରେ ବୁଲି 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 ଯାଇକି ଯେଉଁଠି 5 ମିନିଟ୍ରେ ପହଞ୍ଚିବା କଥା ଅଧଘଣ୍ଟାରେ ପହଞ୍ଚୁଛୁ। ଆମେ ବି ଗାଡ଼ି ନେଉନୁ ଘରକୁ, ଚାଲି ଚାଲି ଯାଉଛୁ। ଆମେ ବି ପୁରୀ ସହର ଜନସାଧାରଣ, ବ୍ୟବସାୟୀମାନେ, ପଣ୍ଡା, ଆମ ସେବାୟତ ଭାଇମାନେ ସମସ୍ତେ ସହଯୋଗ କରୁଛନ୍ତି ଏକୁ। ଏ ପ୍ରକଳ୍ପ କେମିତି ଶୀଘ୍ର ସରିବ, ଟିକେ ସମସ୍ତେ ମହାପ୍ରଭୁଙ୍କୁ ଡାକୁଛନ୍ତି, ଏଇ ଶୀଘ୍ର ସରିଯାଉ ଏଇ କାମ, ଆମେ କଷ୍ଟ ପାଉଛୁ। ତା ଭିତରେ ଯେଉଁମାନେ ଦାୟିତ୍ୱ ନେଇଛନ୍ତି, କଣ୍ଟ୍ରାକ୍ଟରଠୁ ଧରିକିରି ତାଙ୍କର ଅଧିକାରୀମାନେ, ଇଭିନ୍ ମିସ୍ତ୍ରୀମାନେ, ସମସ୍ତେ ହଇରାଣ ହେଉଛନ୍ତି। ଗୋଟେ ଯେମିତିକା ଘର ଭିତରେ ରହିକିରି ଘର ମରାମତି କରିବା ଯାହା, ସହର ଭିତରେ ମନ୍ଦିର ପାଖରେ କାମ କରିବା ଆଉ ବହୁତ କଠିନ କାମ ସେଇଟା।
ନିଶ୍ଚିତ ଭାବେ ଆଲୋଚନା କରିଥିଲେ, ମୋ ସହିତ ବିଧାୟକ ଥିଲେ ଏବଂ ଯେଭଳି ଭାବରେ ପୁରୀ ସହର ଡାଇରିଆକୁ ନେଇକି ଗୋଟେ ସମସ୍ତେ ଭୟଭୀତ ଅଛନ୍ତି ଏବଂ ତେବେ ଯଦି କହିବା, ପ୍ରଶାସନ ପକ୍ଷରୁ ଯେଭଳି ଭାବରେ ଗତ କିଛି ଦିନ ଧରିକି ତାକୁ ନିୟନ୍ତ୍ରଣକୁ ଅଣାଯାଇଛି ଏବଂ ଆଜି ମଧ୍ୟ ତାର ଜିରୋ କାଜୁଆଲିଟି ଅଛି ବୋଲି ଯାହା ଜଣାପଡ଼ୁଛି। ତେବେ କାହିଁକି ଏଭଳି ଭାବରେ ଅଘଟଣ ଘଟିଗଲା ଏବଂ ତା ପଛରେ ରହସ୍ୟ କ'ଣ ରହିଛି ଏବଂ ତାକୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ କେଉଁଠି ନା କେଉଁଠି ବର୍ତ୍ତମାନ ତାକୁ ମଧ୍ୟ ତର୍ଜମା କରିବାର ସମୟ ଆସିଛି। କାହିଁକିନା ଟ୍ୟାପ୍ ଫ୍ରମ୍ ଡ୍ରିଙ୍କ ଯେଉଁ କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନା ଥିଲା, ରାଜ୍ୟ ସରକାର ତାକୁ ରୂପାୟନ କରିଥିଲେ, ଯାହାକୁ ନେଇକି ବିଶ୍ୱର ଐତିହ୍ୟ ସହରରେ ତାକୁ କରାଯାଇଥିଲା। ତେବେ ସେଇ ପ୍ରକଳ୍ପ ଯଦି ଆମେ ଦେଖିବା, ତାହା ମଧ୍ୟ ବର୍ତ୍ତମାନ ଫେଲୁଅର୍ ହୋଇପଡ଼ିଛି, ଯାହାକୁ ନେଇକି ସାଧାରଣ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।